ବଞ୍ଚିବା ବଢ଼ିବା ପାଇଁ ଯାହା ଯାହା ଆବଶ୍ୟକ, ଧର୍ମ ତାକୁ ହିଁ କୁହାଯାଏ। ତ ମଣିଷର ଚାଲିଚଳନ ଚରିତ୍ର ଭିତରେ ଧର୍ମ ଫୁଟିବା ଦରକାର। ପ୍ରତ୍ୟେକ ଯୁଗରେ ପୁରୁଷୋତ୍ତମ ଆସନ୍ତି, ରାମକୃଷ୍ଣ, ଚୈତନ୍ୟ, ବୁଦ୍ଧ। ଠାକୁର ଅନୁକୂଳ ଚନ୍ଦ୍ର ସେ ଧାରାକୁ ବହନ କରିକି ପୁରୁଷୋତ୍ତମ ଧରା ଅବତରଣ କରିଛନ୍ତି। ଅନେକ ଲୋକ ବୁଝି ନାହାନ୍ତି। ସମୟକ୍ରମେ ଯେତେବେଳେ ପୁରୁଷୋତ୍ତମ ରାମଚନ୍ଦ୍ର ବି ଧରା ଅବତରଣ କରିଥିଲେ, ଅନେକ ଲୋକ ବୁଝିପାରିନଥିଲେ। ପହଁରାଟା ଶିଖିବା ପାଇଁ ହେଲେ ଆମକୁ ପାଣିକୁ ପଶିବାକୁ ପଡ଼ିବ। ପାଣିରେ ପହଁରା ଲଗେଇଲେ, ହାତ ଗୋଡ଼ ଛାଟିଲେ ପହଁରା ଶିଖିବେ।
ତ ମୋ ସହିତ ବର୍ତ୍ତମାନ ଆଜି କଟକ ସତ୍ସଙ୍ଗ ମହୋତ୍ସବ ହଉଛି, କଟକ ଜିଲ୍ଲା ସତ୍ସଙ୍ଗ ମହୋତ୍ସବ ବାଲିଯାତ୍ରା ପଡ଼ିଆରେ। ତ ଆପଣମାନଙ୍କର ଯିଏ ଆପଣ ତାଙ୍କୁ ଟିଭିରେ ଦେଖୁଛନ୍ତି, ଟିଭି ପରଦାରେ ସବୁବେଳେ, ବିକ୍ରମ ଭାଇ, ସତ୍ସଙ୍ଗୀ ଗୁରୁ ଭାଇ ମୋ ସହିତ ଅଛନ୍ତି। ଆଜି ପ୍ରିୟ ପରମଙ୍କର ଏଇ ଯୋଉ ଉତ୍ସବରେ ମଧ୍ୟ ଯୋଗଦାନ କରିଛନ୍ତି। ପଚାରି ବୁଝିବି କେମିତି, ବିକ୍ରମ ଭାଇ କେମିତି ଅଛନ୍ତି?
ଆକ୍ଚୁଆଲି ମୁଁ ବହୁତ ଭଲ ଅଛି ଠାକୁରଙ୍କ ଦୟାରେ। ସମସ୍ତଙ୍କୁ ଜୟଗୁରୁ।
ହଁ, କଣ କହିବେ, ଆଜି କଟକ ଜିଲ୍ଲାର ଏତେ ବଡ଼ ଉତ୍ସବ, ହଜାର ହଜାର ସଂଖ୍ୟାରେ ଜନସମାଗମ ପରିଲକ୍ଷିତ ହଉଛି, କେମିତି ଦେଖୁଛନ୍ତି?
ଆକ୍ଚୁଆଲି ଏଇଟା ଗୋଟେ ପରମ ଆନନ୍ଦର କଥା, ପରମ ସୌଭାଗ୍ୟର କଥା।
ଜୋରେ।
ଠାକୁରଙ୍କର ଦିବ୍ୟ ମହୋତ୍ସବ, ପରମ ପୂଜ୍ୟପାଦ ଶ୍ରୀ ବରଦାଙ୍କର 50ତମ ଆଗମନୀ ଉତ୍ସବ। ଏଇଟା ଆଜି ନୁହେଁ, ଅତୀତରେ ବର୍ଷ ବର୍ଷ ଧରି ପାଳନ କରାଯାଉଥିଲା। ଗୁରୁ ଭାଇମାନେ, ଶ୍ରଦ୍ଧାଳୁମାନେ ଙ୍କର ମିଳିତ ଉଦ୍ଦେଶ୍ୟରେ ଉତ୍ସବ ପାଳନ କରାଯାଏ। ତ କର୍ମଜଞ୍ଜାଳ ଜୀବନ ଭିତରୁ ମଣିଷ ତାର ସମୟ ବାହାର କରି ଆଜି ସେ ଠାକୁରଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଆପଣ ଦେଖୁଛନ୍ତି ଏତେ ବଡ଼ କ୍ରାଉଡ, ସମସ୍ତେ ଏକଜୁଟ ହେଇଛନ୍ତି। ତ ମୁଁ ବି ସେଥିରେ ଗୋଟେ ସୌଭାଗ୍ୟ ପାଇଛି ଆସିବାର, ଠାକୁରଙ୍କ ସାନ୍ନିଧ୍ୟ ଲାଭ କରିବାର, ବହୁତ ଆନନ୍ଦର କଥା।
ଆଚ୍ଛା, ଯେତେବେଳେ ଆଜି ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଧରିକି ଆଜି ହଜାର ହଜାର ସଂଖ୍ୟାରେ ଲୋକ ତାଙ୍କ ଜୀବନକୁ ସୁଧାରି ପାରୁଛନ୍ତି, ତ କଣ କହିବେ? ମାନେ ସେ ଯୋଉ ଅନୁଭବଟା, ଆଉ ଗୋଟେ ଅଚିହ୍ନା ଲୋକ ମଧ୍ୟ ଯେତେବେଳେ ଜଣକୁ, ଗୋଟେ ଅଚିହ୍ନା ଲୋକକୁ ମଧ୍ୟ ଦେଖିଦେଲେ ଜୟଗୁରୁଟେ କରିଦିଏ, ସେ ଯୋଉ ଅନୁଭବଟା, ସେ ଯୋଉ ମନ ଭିତର ଯୋଉ ଆନନ୍ଦଟା, କେମିତି ତାକୁ କଣ କହିବେ ସେ ଉପରେ?
ମୁଁ ଗୋଟେ କଥା କହିବି, ମଣିଷ ବଞ୍ଚିବା ବଢ଼ିବା ପାଇଁ ଯାହା ଯାହା ଆବଶ୍ୟକ, ଧର୍ମ ତାକୁ ହିଁ କୁହାଯାଏ। ତ ମଣିଷର ଚାଲିଚଳନ ଚରିତ୍ର ଭିତରେ ଧର୍ମ ଫୁଟିବା ଦରକାର। ପ୍ରତ୍ୟେକ ଯୁଗରେ ପୁରୁଷୋତ୍ତମ ଆସନ୍ତି, ରାମକୃଷ୍ଣ, ଚୈତନ୍ୟ, ବୁଦ୍ଧ। ସେମିତି ସେ ଠାକୁର ଅନୁକୂଳ ଚନ୍ଦ୍ର ସେ ଧାରାକୁ ବହନ କରିକି ପୁରୁଷୋତ୍ତମ ଧରା ଅବତରଣ କରିଛନ୍ତି। ଅନେକ ଲୋକ ବୁଝି ନାହାନ୍ତି। ସମୟକ୍ରମେ ଯେତେବେଳେ ପୁରୁଷୋତ୍ତମ ରାମଚନ୍ଦ୍ର ବି ଧରା ଅବତରଣ କରିଥିଲେ, ଅନେକ ଲୋକ ବୁଝିପାରିନଥିଲେ। ପ୍ରଭୁ ଶ୍ରୀକୃଷ୍ଣ ଯେତେବେଳେ ଧରା ଅବତରଣ କରିଥିଲେ, ଅନେକ ଲୋକ ବୁଝିପାରିନଥିଲେ। ତ ସେଇଟା ଅନୁଭବର କଥା, ଅନୁଭୂତିର କଥା। ତ ମୁଁ ଯେଉଁମାନେ ବି ଏଇ ମିଡ଼ିଆ ଥ୍ରୋରେ ଦେଖିବେ, ଗୋଟିଏ କଥା କହିବି, ଶ୍ରୀ ଠାକୁରଙ୍କୁ ଯେତେବେଳେ ମୁଁ 2012 ମସିହାରେ ଗ୍ରହଣ କଲି, ମୁଁ ବି ଅନୁଭବ କରିନଥିଲି, ବୁଝିନଥିଲି। କିନ୍ତୁ ପହଁରାଟା ଶିଖିବା ପାଇଁ ହେଲେ ଆମକୁ ପାଣିକୁ ପଶିବାକୁ ପଡ଼ିବ। ପାଣିରେ ପହଁରା ଲଗେଇଲେ, ହାତ ଗୋଡ଼ ଛାଟିଲେ ପହଁରା ଶିଖିବେ। ତ ଠାକୁରଙ୍କୁ ଅନୁଭବ ମୋର ସେତିକି ଅଛି ବୋଲି ଆଜି ମୁଁ ମୋ ବ୍ୟକ୍ତିଗତ ଜୀବନରେ ମୁଁ କହିବି, ମୃତ୍ୟୁ ପାଖରୁ ବଞ୍ଚିକି ଠିଆ ହେଇଥିବା ପିଲା ମୁଁ। ଆଜି ଯଦି ମୁଁ କଳାକାର ହେଇପାରିଛି, ଶ୍ରୀ ଠାକୁରଙ୍କର ଦୟା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଙ୍କର ବିଶେଷ ଆଶୀର୍ବାଦ କ୍ରମେ ଆଜି ଓଡ଼ିଶାର ଦର୍ଶକମାନେ ଯାହା ମୋର ସ୍ୱପ୍ନ ଥିଲା ତାକୁ ମୁଁ ପୂରଣ କରିପାରିଛି ଶ୍ରୀ ଠାକୁରଙ୍କର ଦୟାରେ, ଠାକୁରଙ୍କର ଆଶୀର୍ବାଦରେ। ତ ମୁଁ ଏତିକି କଥା କହିବି, ସମସ୍ତେ ସମୟ ପରିବର୍ତ୍ତନ ଆସିଛି, ଯେଉଁ ଆପଣ ଦେଖୁଛନ୍ତି ପ୍ରାକୃତିକ ବିପର୍ଯ୍ୟୟଠୁ ନେଇକି ପାରିବାରିକ ବିପର୍ଯ୍ୟୟ, ସାମାଜିକ ବିପର୍ଯ୍ୟୟ, ବ୍ୟକ୍ତିତ୍ୱ ଜୀବନର ବିପର୍ଯ୍ୟୟ ସବୁ ହେଉଛି। ଏସବୁରୁ ମୁକ୍ତି ପାଇବା ପାଇଁ ଆମର ଜଣେ କେନ୍ଦ୍ରର ଆବଶ୍ୟକତା ଅଛି। ଆମର ଜଣେ ରୋଲ୍ ମଡେଲ ଯାହାକୁ ଆମେ ଅନୁସରଣ କରିବା ଦରକାର, ଯାହାଙ୍କ ପ୍ରଦତ୍ତ ରାସ୍ତାରେ ଚାଲିଲେ ଆମେମାନେ ନିଶ୍ଚିତ ମଙ୍ଗଳର ଅଧିକାରୀ ହେବା। ପ୍ରଥମେ ନିଜକୁ ସଜାଡ଼ିବା, ପରିବାରକୁ ସଜାଡ଼ିବା, ସମାଜକୁ ସଜାଡ଼ିବା, ଆମେ ଶାନ୍ତିରେ ବଞ୍ଚିପାରିବା। ଆଉ ଆମ ତାରି ଭିତରେ ଦେଇକି ଧର୍ମ ବଞ୍ଚେ, ତାର ଭିତରେ ଦେଇ ଧର୍ମ ଫୁଟେ।
ତ ଆପଣ ଶୁଣୁଥିଲେ ଜଣେ ବିଶିଷ୍ଟ ଓଡ଼ିଶାର ମାନେ ନାମୀ ଦାମୀ କଳାକାର, ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଗ୍ରହଣ କରିଛନ୍ତି। ଆପଣ ଜାଣିଥିବେ, ଆମ ବିଶ୍ୱସ୍ତରରେ ଆଜି ଓଡ଼ିଶାକୁ, ଓଡ଼ିଶାର ନାଁକୁ ପହଞ୍ଚେଇଛନ୍ତି। ସେଇ ଶାଶ୍ୱତ ଯୋଶୀଙ୍କ କଥା ଜାଣିଥିବେ, ସେ ମଧ୍ୟ ସତ୍ସଙ୍ଗୀ ଗୁରୁ ଭାଇ ଆଉ ଭାଇ ଆମର ବିକ୍ରମ ଭାଇ। ତ ନିହାତି ଠାକୁରଙ୍କୁ ଜୀବନରେ ଗ୍ରହଣ କରନ୍ତୁ। ଯେମିତି ଭାଇ କହୁଥିଲେ, ତାଙ୍କ ଜୀବନରେ କେତେ ଯେ ଘଟଣା ଘଟିଛି 2012 ପରଠୁ, ଠାକୁରଙ୍କୁ ଧରିଲା ପରେ ଯେଉଁ ଚେଞ୍ଜେସ୍ ଆସିଛି, ସେ ମଧ୍ୟ ତାକୁ ମାନେ କ୍ୟାମେରା ସାମ୍ନାରେ ଆମକୁ ଜଣାଉଥିଲେ। କଟକ ଜିଲ୍ଲା ଏ ବାଲିଯାତ୍ରା ପଡ଼ିଆରୁ କ୍ୟାମେରା ପର୍ସନ ଅଜିତଙ୍କ ସହିତ ନୀଳକଣ୍ଠ ନାଥ, ନ୍ୟୁଜ୍ 88 ଓଡ଼ିଶା।